ହାଇ ଫ୍ରେଣ୍ଡସ୍, మీ అందరికీ నమస్కారం। ଫ୍ରେଣ୍ଡସ୍, ఎలా ఉన్నారు? କେମିତି ଅଛନ୍ତି? బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, నా ଚ୍ୟାନେଲ୍ ଟିପି ରାଇଟ୍ ଟେକ୍లో మీ అందరికీ ସ୍ୱାଗତମ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଏଣ୍ଟି ଆଉ ଏମି ଶବ୍ଦକୁ ନେଇ ରେଷ୍ଟୁରାଣ୍ଟରେ କିପରି ଆଉ କେମିତି ସହଜରେ ବେସିକ୍ କଥାବାର୍ତ୍ତା ଗୁଡ଼ିକ କରିବା, ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ଏ ସେଣ୍ଟେନ୍ସ ଗୁଡ଼ିକୁ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯଦି ଫ୍ରେଣ୍ଡସ୍ ଆମେ କୌଣସି ନୂଆ ଜାଗାକୁ ଯାଇଥିବା, ଠିକ୍ ଅଛି, ଯଦି ଆମକୁ ଜଣା ନଥିବ ଯେ ସେଠି କ'ଣ ଭଲ ରେଷ୍ଟୁରାଣ୍ଟ ଅଛି କି ନାହିଁ ବୋଲି, ତ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ସିମ୍ପଲି ପଚାରୁ ଯେ ଏଠି କ'ଣ ଭଲ ରେଷ୍ଟୁରାଣ୍ଟ ଅଛି କି? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା, ఇక్కడ ఏంటి మంచి ରେଷ୍ଟୁରାଣ୍ଟ ఉందా? ఇక్కడ ମାନେ ଏଠି ବା ଏଠି, ଏଣ୍ଟି ମାନେ କ'ଣ, ମାଞ୍ଚି ମାନେ ଭଲ, ଭଲକୁ ତେଲୁଗୁରେ କୁହାଯାଏ ମାଞ୍ଚି। ରେଷ୍ଟୁରାଣ୍ଟ ఉందా ମାନେ ରେଷ୍ଟୁରାଣ୍ଟ ଅଛି କି? ଫ୍ରେଣ୍ଡସ୍, ଏଠି ଯେଉଁ ଆମେ ଓଡ଼ିଆରେ କ୍ୱେଶ୍ଚନ୍ସ କରୁଛେ ଅଛି କି ବୋଲି, ସେଇ ପୁରା ଶବ୍ଦଟିକୁ ତେଲୁଗୁରେ କୁହାଯାଏ ఉందా। ଠିକ୍ ଅଛି? ఇక్కడ ఏంటి మంచి ରେଷ୍ଟୁରାଣ୍ଟ ఉందా? ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ଓଡ଼ିଆରେ ଦେବା ଯେ ହଁ ଅଛି, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଆଉନୁ ଉନ୍ଦି। ଠିକ୍ ଅଛି? ଆଉନୁ ମାନେ ହଁ, ଉନ୍ଦି ମାନେ ଅଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ଆପଣ କ୍ୱେଶ୍ଚିନ୍ସ କରନ୍ତି ତେଲୁଗୁରେ ଯେ ଅଛି କି ବୋଲି, ତ ସେଠି ତେଲୁଗୁରେ କହିବେ ఉందా। ଆଉ ଯଦି ଆନ୍ସର ୱାଇଜ୍ କହିବେ ଯେ ଅଛି ବୋଲି, ତ ସେଠି ତେଲୁଗୁରେ କହିବେ ଉନ୍ଦି। ଠିକ୍ ଅଛି? ଏ ଦୁଇଟି ଟିକେ ଧ୍ୟାନ ଦେଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ନାହିଁରେ ଦେବା, ତ ଓଡ଼ିଆରେ ସିମ୍ପଲି କହୁ ନାହିଁ, ଏଠି ନାହିଁ କହୁନା। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଲେଦୁ, ఇక్కడ ଲେଦୁ। ଲେଦୁ ମାନେ ନାହିଁ, ఇక్కడ ମାନେ ଏଠି, ଲେଦୁ ମାନେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍? ନେକ୍ସଟ ହେଉଛି, ଯଦି ଆମେ କୌଣସି ନୂଆ ରେଷ୍ଟୁରାଣ୍ଟକୁ ଯାଇଥିବା, ଠିକ୍ ଅଛି, ସେଠି ସ୍ପେଶାଲ ଆଇଟମ୍ସ କ'ଣ ମିଳେ ଆମକୁ ଜଣା ନଥିବ, ତ ଓଡ଼ିଆରେ ଆମେ ପଚାରୁଛେ ଏହି ରେଷ୍ଟୁରାଣ୍ଟରେ ସ୍ପେଶାଲ ଆଇଟମ୍ସ କ'ଣ ମିଳେ ପଚାରୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା, ఈ ରେଷ୍ଟୁରାଣ୍ଟలో ସ୍ପେଶାଲ ଆଇଟମ୍ସ ఏంటి ଦొరుకుతుంది? ఈ ରେଷ୍ଟୁରାଣ୍ଟలో ମାନେ ଏହି ରେଷ୍ଟୁରାଣ୍ଟରେ, ସ୍ପେଶାଲ ଆଇଟମ୍ସ, ଏଣ୍ଟି ମାନେ କ'ଣ, ଦొరుకుతుంది ମାନେ ମିଳେ, ମିଳେ, ମିଳିବ ଅର୍ଥରେ ତେଲୁଗୁରେ ଦొరుకుతుంది ଶବ୍ଦର ପ୍ରୟୋଗ କରାଯାଏ। ଠିକ୍ ଅଛି? ఈ ରେଷ୍ଟୁରାଣ୍ଟలో ସ୍ପେଶାଲ ଆଇଟମ୍ସ ఏంటి ଦొరుకుతుంది? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଯଦି ଆମେ ପୁଣି ଥରେ ପଚାରିବା ଯେ ଓଡ଼ିଆରେ ଆଉ କ'ଣ ସ୍ପେଶାଲ ଆଇଟମ୍ସ ଅଛି, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ମାରି ఏంటి ସ୍ପେଶାଲ ଆଇଟମ୍ସ ଉନ୍ଦି? ମାରି ଏଣ୍ଟି ମାନେ ଆଉ କ'ଣ, ଆଉ କ'ଣକୁ ତେଲୁଗୁରେ କୁହାଯାଏ ମାରି ଏଣ୍ଟି। ସ୍ପେଶାଲ ଆଇଟମ୍ସ ଉନ୍ଦି ମାନେ ସ୍ପେଶାଲ ଆଇଟମ୍ସ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍? ନେକ୍ସଟ ହେଉଛି, ଯଦି କେହି ଭେଜିଟେରିଆନ୍ ହେଇଥାନ୍ତି, ତ ଏହିପରି କ୍ୱେଶ୍ଚିନ୍ସ କରିବେ ନା, ଏହି ରେଷ୍ଟୁରାଣ୍ଟରେ ଭେଜ୍ ଆଇଟମ୍ସ କ'ଣ କ'ଣ ଅଛି ବା ମିଳେ ବା ମିଳିବ? ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା, ఈ ରେଷ୍ଟୁରାଣ୍ଟలో ఏమేం ଭେଜ୍ ଆଇଟମ୍ସ ଦొరుకుతుంది ନଚେତ୍ ఉంది? ఈ ରେଷ୍ଟୁରାଣ୍ଟలో ମାନେ ଏହି ରେଷ୍ଟୁରାଣ୍ଟରେ। ଯେଉଁଠି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ରେର ପ୍ରୟୋଗ କରୁ, ସେଠି ତେଲୁଗୁରେ ଲୋର ପ୍ରୟୋଗ କରାଯାଏ। ଏମ୍ ମାନେ କ'ଣ କ'ଣ, ଭେଜ୍ ଆଇଟମ୍ସ ଦొరుకుతుంది, ଦొరుకుతుంది ମିଳିବ ବା ମିଳେ ଅର୍ଥରେ ଦొరుకుతుంది ଶବ୍ଦର ପ୍ରୟୋଗ କରାଯାଏ। ଆଉ ଯଦି ଆପଣ ପଚାରିବେ ଯେ କ'ଣ କ'ଣ ଅଛି, ତ ସେଇ ଅଛି ଅର୍ଥରେ ଏଠି ତେଲୁଗୁରେ ଉନ୍ଦିର ପ୍ରୟୋଗ କରାଯାଏ। ଠିକ୍ ଅଛି ଫ୍ରେଣ୍ଡସ୍? ଯଦି କେହି ନନଭେଜ୍ ଖାଉଥିବେ, ତ ଓଡ଼ିଆରେ ଏପରି ପଚାରନ୍ତି ନା, ଏଇଠି କ'ଣ ନନଭେଜ୍ ଆଇଟମ୍ସ କିଛି ମିଳିବ କି? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା, ఇక్కడ నాన్ వెజ్ ఐటమ్స్ ఏమైనా దొరుకుతాయా? ఇక్కడ ମାନେ ଏଇଠି ବା ଏଠି, ନନଭେଜ୍ ଆଇଟମ୍ସ ఏమైనా, ఏమైనా ମାନେ କ'ଣ ବି ବା କିଛି ବି ଅର୍ଥରେ ఏమైనా ଶବ୍ଦର ପ୍ରୟୋଗ କରାଯାଏ। ଦొరుకుతాయా ମାନେ ମିଳିବ କି, ଠିକ ଅଛି। ఇక్కడ నాన్ వెజ్ ఐటమ్స్ ఏమైనా దొరుకుతాయా? ଫ୍ରେଣ୍ଡସ୍, ଯେପରି ଆମ ଓଡ଼ିଶାରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାରର ଓଡ଼ିଆ ଭାଷା କୁହାଯାଏ, ଠିକ ଅଛି ନା? ଯେପରି ବ୍ରହ୍ମପୁର ସାଇଡ଼୍, ଯେପରିକି କଟକ ସାଇଡ଼୍, ସମ୍ବଲପୁର ସାଇଡ଼୍, ସବୁ ଜାଗାରେ ଅଲଗା ଅଲଗା ରହେ ନା? ସେହିପରି ପ୍ରତ୍ୟେକଟି ଲାଙ୍ଗୁଏଜର ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ ଷ୍ଟେଟ୍ ୱାଇଜ୍ ଅଲଗା ରହେ, ଠିକ ଅଛି। ତ ଫ୍ରେଣ୍ଡସ୍, ଯଦି ଶବ୍ଦ କିଛି ନୂଆ ମିଳୁଛି ଆପଣଙ୍କୁ, ତାହେଲେ ମୋତେ କମେଣ୍ଟ କରି ମଧ୍ୟ ଆପଣ ପଚାରି ପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ଯଦି ଆମେ ପଚାରିବା ଯେ ଆଜି ମେନୁରେ କ'ଣ ଅଛି, ଆଜି ମେନୁରେ କ'ଣ ଅଛି, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା, ఈ రోజు ମେନ୍ୟୁలో ఏముంది? ఈ రోజు ମାନେ ଆଜି, ମେନ୍ୟୁలో ମାନେ ମେନ୍ୟୁରେ, ఏముంది ମାନେ କ'ଣ ଅଛି, ଠିକ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ଯଦି କୌଣସି ରେଷ୍ଟୁରାଣ୍ଟରେ ଆପଣ ଫେଭରେଟ୍ ବା ସ୍ପେଶାଲ ଆଇଟମ୍ ଥାଏ, ଠିକ ଅଛି, ସେଦିନ କିଛି ହୋଇନଥିବ, ତ ଫ୍ରେଣ୍ଡସ୍, ଆମ ଓଡ଼ିଆରେ କିପରି ପଚାରୁ? ଆଜି କ'ଣ ପାଇଁ ବିରିୟାନୀ ହୋଇନି ବା ହୋଇନାହିଁ? ଫ୍ରେଣ୍ଡସ୍, ଏଠି ଆପଣ ବିରିୟାନୀ ଜାଗାରେ ଅନ୍ୟ ଯେକୌଣସି ଆଇଟମ୍ କହିପାରିବେ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କୋଶ୍ଚିନ୍ସ କରିବା। ఈ రోజు ఎందుకు బిర్యానీ అవ్వలేదు? ఈ రోజు ఎందుకు బిర్యానీ అవ్వలేదు? ఈ రోజు ମାନେ ଆଜି, ఎందుకు ମାନେ କ'ଣ ପାଇଁ, କ'ଣ ପାଇଁ କାହିଁକି ଏଇଠି ୟୁଜ୍ ହେଲା? କାହିଁକି ନା ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ ଶୁଦ୍ଧତାରେ କହିବା, ତ ଏଠି କହିବା ଯେ କାହିଁକି ବୋଲି। ତ ସେଇ ଅର୍ଥରେ ତେଲୁଗୁରେ ଏଠି ఎందుకు ଶବ୍ଦର ପ୍ରୟୋଗ କରାଯାଏ। ବିରିୟାନୀ ଅବଲେଦୁ ମାନେ ବିରିୟାନୀ ହୋଇନି ବା ହୋଇନାହିଁ, ଠିକ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଣ୍ଟୀ ଆଉ ଏମ୍ ଶବ୍ଦକୁ ନେଇ ରେଷ୍ଟୁରାଣ୍ଟରେ କିପରି କଥାବାର୍ତ୍ତା କରିବା ତାହା ଶିଖିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହି ଏଣ୍ଟୀ ଆଉ ଏମ୍ ଶବ୍ଦକୁ ନେଇ ଅଫିସରେ କିପରି କଥାବାର୍ତ୍ତା କରିବା ତାହା ଶିଖିବା। ଯେପରିକି ଫ୍ରେଣ୍ଡସ୍, ଆଜି କ'ଣ ଅଫିସ ନାହିଁ କି? ଶ୍ୟାମ କ'ଣ ଅଫିସ ଆସିବନି କି? ଆଜି କ'ଣ ଅଫିସରେ ଅଧିକ କାମ ନାହିଁ କି ବା ୱାର୍କ ନାହିଁ କି? ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also. Friends, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ କିମ୍ବା ଆପଣମାନେ ଯଦି କିଛି ନୂଆ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି କିମ୍ବା ଆପଣମାନଙ୍କ ମନରେ ଯଦି ଏଇ ସେଣ୍ଟେନ୍ସ ଗୁଡ଼ିକ ବ୍ୟତୀତ ଅନ୍ୟ ଯେକୌଣସି ସେଣ୍ଟେନ୍ସ ବା ୱାର୍ଡ଼ କିଛି ଯଦି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ପଚାରନ୍ତୁ ଆଉ ମୁଁ ନିହାତି ତା ଉପରେ ଗୁରୁତ୍ୱ ଦେବି, ଆପଣଙ୍କ କମେଣ୍ଟର ମଧ୍ୟ ରିପ୍ଲାଏ ଦେବି। ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।